Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ ହେଉଛି ଏବାଉଟ୍ ନାଟୋ। ଓକେ, ତ ଆପଣମାନେ ଜାଣିପାରୁଥିବେ ଯେ ଯେବେଠାରୁ ୟୁକ୍ରେନ୍ ଏବଂ ରୁଷିଆର ଯୁଦ୍ଧ ଷ୍ଟାର୍ଟ ହୋଇଛି, ସେବେଠାରୁ ଆପଣମାନେ ସବୁବେଳେ ଶୁଣୁଥିବେ ଯେ ନାଟୋ ଏବେ ଏୟା କରୁଛି ବା ନାଟୋ ଏବେ ସେୟା ଡିସିସନ୍ ନେଉଛି। ତ ଏବେ ଆମେ ଏହି ଭିଡ଼ିଓରେ ନାଟୋ ଉପରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଓକେ, ଏହି ଭିଡ଼ିଓର PDF ଆପଣ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟରେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରୁ ଡାଉନଲୋଡ଼ କରିପାରିବେ ଏବଂ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ କ୍ଲିକ୍ କରି ଆମ ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଜଏନ୍ କରିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ଏବାଉଟ୍ ନାଟୋ। ତ ଆମେ ବର୍ତ୍ତମାନ ଫାଷ୍ଟ ଡିସ୍କସନ୍ କରିବା ନାଟୋ କ'ଣ, ତାପରେ ଆମେ ନାଟୋ ଉପରେ ଯେତେ ସବୁ ଇମ୍ପୋର୍ଟାଣ୍ଟ MCQ ଅଛି ତା ଉପରେ ଡିସ୍କସନ୍ କରିବା। ଓକେ, ବର୍ତ୍ତମାନ ଆମେ ପ୍ରଥମେ କ'ଣ ଡିସ୍କସନ୍ କରିବା ନା what is NATO? Okay, the North Atlantic Treaty Organization, also called the North Atlantic Alliance, is an intergovernmental military alliance among 28 European countries and two North American countries, USA and Canada. Established in the after World War II, the organization came into existence on 4 April 1949. ତ ଦେଖନ୍ତୁ, ଆକ୍ଚୁଆଲି କ'ଣ କହିଲା ଦେଖନ୍ତୁ। ଫାଷ୍ଟ କ'ଣ ଦେଇଛି? ନାଟୋର ଫୁଲ୍ ଫର୍ମ। ତ ନାଟୋର ଫୁଲ୍ ଫର୍ମ କ'ଣ? The North Atlantic Treaty Organization. ଦେଖନ୍ତୁ, ନାଟୋର ଫୁଲ୍ ଫର୍ମ କ'ଣ? The North Atlantic Treaty Organization. Okay, ତ ଏହାର ଏଷ୍ଟାବ୍ଲିଶ କେବେ ହେଲା? ଏଇଠି କ'ଣ ଦେଇଛି ଦେଖନ୍ତୁ। ଏହାର ଏଷ୍ଟାବ୍ଲିଶ 4 ଏପ୍ରିଲ 1949ରେ ଏହାର ଏଷ୍ଟାବ୍ଲିଶ ହେଲା। କାହାର? ନାଟୋର ଏଷ୍ଟାବ୍ଲିଶ ହେଲା। ଓକେ, ତ ବର୍ତ୍ତମାନ ଆମେ ଯାହା ସବୁ ଡିସ୍କସନ୍ କଲେ ତାକୁ ଆମେ ଠିକ୍ସେ ଓଡ଼ିଆରେ ଦେଖିଦେବା। ଓକେ, ତ ଆକ୍ଚୁଆଲି କ'ଣ ଲେଖା ହେଇଛି ଦେଖନ୍ତୁ। ନାଟୋ କ'ଣ? ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ନାଟୋ କ'ଣ। ଓକେ, ତ ଏହାକୁ ଆମେ ଠିକ୍ସେ ଡିସ୍କସନ୍ କରିଦେବା। ଆକ୍ଚୁଆଲି ନାଟୋ କ'ଣ? ତ ନାଟୋ କ'ଣ ଦେଖନ୍ତୁ। ଏହାକୁ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ବା ଉତ୍ତର ଆଟଲାଣ୍ଟିକ୍ ଆଲିଆନ୍ସ ମଧ୍ୟ କୁହାଯାଏ। ଓକେ, 28ଟି ୟୁରୋପୀୟ ଦେଶ ଏବଂ ଦୁଇଟି ଉତ୍ତର ଆମେରିକୀୟ ଦେଶ ଯଥା ଆମେରିକା ଏବଂ କାନାଡ଼ା ମଧ୍ୟରେ ଏକ ଅନ୍ତରାଷ୍ଟ୍ରୀୟ ସାମରିକ ମିଳିତ ସଂଘ ଅଟେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 4 ଏପ୍ରିଲ 1949ରେ ଏହି ସଂଗଠନକୁ ପ୍ରତିଷ୍ଠା କରାଯାଇଥିଲା। ତ ଦେଖନ୍ତୁ, ଆକ୍ଚୁଆଲି ଏଠି କ'ଣ ସବୁ ଲେଖା ହେଇଛି ଦେଖନ୍ତୁ। ନାଟୋରେ ଟୋଟାଲ କେତୋଟି ଦେଶ ଅଛନ୍ତି ଦେଖନ୍ତୁ। 28ଟି ହେଲେ ୟୁରୋପୀୟ ଦେଶ ଏବଂ ଦୁଇଟି ହେଲା ଉତ୍ତର ଆମେରିକା ଦେଶ। ତ କେଉଁ ଦୁଇଟି ଉତ୍ତର ଆମେରିକା ଦେଶ? ଉତ୍ତର ଆମେରିକା କେଉଁ ଦୁଇଟି ଦେଶ ହେଲା? ଆମେରିକା ଏବଂ କାନାଡ଼ା। ତ ଟୋଟାଲ 30ଟି ଦେଶ ମିଶିକି ନାଟୋ ଗଠନ କରାଯାଇଛି ଏବଂ ଏଟା କେବେ ଗଠନ କରାଯାଇଥିଲା? 4 ଏପ୍ରିଲ 1949ରେ। ଓକେ, ତ ଏ ଥିଲା ନାଟୋ କ'ଣ। ଓକେ, ତ ଏବେ ଆମେ ନାଟୋ ଉପରେ ଯେତେ ସବୁ ଇମ୍ପୋର୍ଟାଣ୍ଟ MCQ ଅଛି ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଆମର? What is the full form of NATO? ତ ନାଟୋର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଅପସନ୍ ବିରେ କ'ଣ ଅଛି? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଇଏ ହେଲା ନାଟୋର ଫୁଲ୍ ଫର୍ମ। ଓକେ, କିନ୍ତୁ ଆପଣ ଏକ୍ଜାମିନର କେମିତି ଆପଣଙ୍କ ସହିତ ଟିକେ ମାନେ ହାର୍ଡ଼ କରିଦେବ କ୍ୱେଶ୍ଚନଟାକୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଟ୍ରିଟି ଲେଖା ହେଇଛି, ଏଠି ବି ଟ୍ରିଟି ଲେଖା ହେଇଛି, କିନ୍ତୁ ସ୍ପେଲିଂ ଦେଖନ୍ତୁ। ସେକେଣ୍ଡ ବିର ଅପସନ୍ରେ କ'ଣ ଲେଖା ହେଇଛି? ଟ୍ରିଟି, TREATY। ଏଠି କ'ଣ ଲେଖା ହେଇଛି? TREATI। ତ କରେକ୍ଟ ହେଲା ଅପସନ୍ ବି। ଓକେ, ତ ନାଟୋର ଫୁଲ୍ ଫର୍ମ କ'ଣ ଜାଣିପାରିଲେ ଆମେ? North Atlantic Treaty Organization. Okay, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହୁଛି ଦେଖନ୍ତୁ। Where is the headquarter of NATO located? ତ ନାଟୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଓକେ, ତ ନାଟୋର ହେଡ଼କ୍ୱାର୍ଟର ଆମର କେଉଁଠାରେ ଅବସ୍ଥିତ? ଆମର ଦେଖନ୍ତୁ, ଅପସନ୍ ସିରେ କ'ଣ ଲେଖା ହେଇଛି? ଏ ଦେଖନ୍ତୁ, ବ୍ରୁସେଲ୍ସ, ବେଲଜିୟମ। ଏଇଠି ହେଲା ନାଟୋର ହେଡ଼କ୍ୱାର୍ଟର ଅଛି। ଓକେ, ତ ନାଟୋର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ତ ବେଲଜିୟମର କ୍ୟାପିଟାଲ କ'ଣ? ବ୍ରୁସେଲ୍ସ। ଏଇଠି ଅଛି, ହେଉଛି ଆମର ନାଟୋର ହେଡ଼କ୍ୱାର୍ଟର। ଓକେ, ତ ଏବେ ଆମେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଏ ଦେଖନ୍ତୁ। When was NATO establish? Okay, ତ ନାଟୋ କେବେ ସ୍ଥାପିତ ହୋଇଥିଲା? ତ ଆମେ ପ୍ରଥମେ କହିଦେଇଥିଲି ଯେ ନାଟୋ କେବେ ସ୍ଥାପିତ ହୋଇଥିଲା। ଦେଖନ୍ତୁ, ନାଟୋ କେବେ ସ୍ଥାପିତ ହୋଇଥିଲା? ଏଠି ଦେଖନ୍ତୁ, ଅପସନ୍ ଏରେ ଯେଉଁଟା ଅଛି ହେଲା ଠିକ୍ ଉତ୍ତର। 4 ଏପ୍ରିଲ 1949 ମସିହାରେ ନାଟୋ ସ୍ଥାପିତ ହୋଇଥିଲା। ଓକେ, ତ ଏହାର ଏ ଅପସନ୍ଟି ହେଉଛି ଠିକ୍। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Which are the official language of NATO? ତ ନାଟୋର ସରକାରୀ ଭାଷା କେଉଁ ଗୁଡ଼ିକ? ଓକେ, ତ ଆମର ନାଟୋର ସରକାରୀ ଭାଷା ହେଲା ଆମର ଅପସନ୍ ସି ଦେଖିପାରୁଥିବେ କ'ଣ ଲେଖା ହେଇଛି? ଇଂଲିଶ ଏବଂ ଫ୍ରେଞ୍ଚ। ଇଂଲିଶ ଏବଂ ଫ୍ରେଞ୍ଚ ହେଲା ଆମ ନାଟୋର ଅଫିସିଆଲ ଲାଙ୍ଗୁଏଜ। ଓକେ, ବର୍ତ୍ତମାନ ଆମେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆମର 5 ନମ୍ବର କ'ଣ କହୁଛି ଦେଖନ୍ତୁ। Who is the current Secretary General of NATO? ତ କରେଣ୍ଟ ମାନେ କ'ଣ କହିଲେ? ଏବେ ଯେଉଁ ରିସେଣ୍ଟ ଯେଉଁ 2022ରେ ଏବେ କିଏ ଆମ ସେକ୍ରେଟାରୀ ଜେନେରାଲ ଅଛନ୍ତି? ତ ବର୍ତ୍ତମାନ କିଏ ନାଟୋର ସେକ୍ରେଟାରୀ ଜେନେରାଲ ଅଛନ୍ତି? ଓକେ, ତ ବର୍ତ୍ତମାନ କିଏ ନାଟୋର ସେକ୍ରେଟାରୀ ଜେନେରାଲ ଅଛନ୍ତି? ଦେଖନ୍ତୁ, ଅପସନ୍ ସିରେ କ'ଣ ଲେଖା ହେଇଛି? ଜେନ୍ସ ଷ୍ଟୋଲଟେନବର୍ଗ। ଏ ଦେଖନ୍ତୁ, ଜେନ୍ସ ଷ୍ଟୋଲଟେନବର୍ଗ, ଯେଉଁ ନରୱେରୁ ବିଲଙ୍ଗ କରନ୍ତି। ଓକେ, ତ ଏ ଅପସନ୍ର ସି ଅପସନ୍ଟି ହେଉଛି ଠିକ୍। ଓକେ, ତ ବର୍ତ୍ତମାନ ନାଟୋର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଜେନ୍ ଷ୍ଟୋଲଟେନବର୍ଗ। ଓକେ, ବର୍ତ୍ତମାନ ଆମେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଲେଖା ହେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମ କେତେ ନମ୍ବର ହେଲା? 6 ନମ୍ବର। ଦେଖନ୍ତୁ, What is the number of current member country of NATO? ତ ବର୍ତ୍ତମାନ ନାଟୋର ସଦସ୍ୟ ଦେଶ ସଂଖ୍ୟା କେତେ? ଓକେ, ତ ବର୍ତ୍ତମାନ ନାଟୋର ସଦସ୍ୟ ସଂଖ୍ୟା କେତେ ଅଛନ୍ତି? ସଦସ୍ୟ ଦେଶ 30ଟି ଅଛନ୍ତି। ଓକେ, ତ ସେଥିରେ ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି କେତୋଟି? 28ଟି ଏବଂ ନର୍ଥ ଆମେରିକାନ କଣ୍ଟ୍ରି ଅଛନ୍ତି ଦୁଇଟି। ତ ନର୍ଥ ଆମେରିକାନ କଣ୍ଟ୍ରି ଦୁଇଟା ହେଲା କ'ଣ? ୟୁଏସ୍ଏ ଏବଂ କାନାଡ଼ା। ଓକେ, ତ ଟୋଟାଲ ହେଲା 30ଟି କଣ୍ଟ୍ରି। ତ ଏ ଦେଖନ୍ତୁ ପିକ୍ଚରରେ ଟୋଟାଲ ନାଟୋରେ କେଉଁ କେଉଁ ମେମ୍ବର ଅଛନ୍ତି, କେଉଁ କେଉଁ ଦେଶ ମେମ୍ବର, ସେଗୁଡ଼ା ମୁଁ ଶୋ କରିଦେଇଛି, ଦେଖିନିଅନ୍ତୁ। ଏହାକୁ ଭଲସେ ମନେ ରଖିବେ, କାହିଁକିନା ଏଇଥିରୁ ହିଁ ବହୁତ ସବୁ କ୍ୱେଶ୍ଚନ୍ ଆସିଥାଏ। ତ ଆପଣ ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଆଟେଣ୍ଡ କଲେ ଜାଣିପାରିବେ ଯେ ଆକ୍ଚୁଆଲି ଏଇଗୁଡ଼ା ମନେ ରଖିବା କି ନୁହେଁ। ଓକେ, ତ ଭଲସେ ଦେଖିଦିଅନ୍ତୁ ଏଇ ଯେଉଁ ଆମ ଲିଷ୍ଟ, ଯେଉଁଗୁଡ଼ାକ ଆମର 30 ମେମ୍ବର ଅଛନ୍ତି ନାଟୋର। ତାପରେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ ଆମେ। ତ ନେକ୍ସଟ କ୍ୱେଶ୍ଚନ୍ ଆମର 7 ନମ୍ବର କ'ଣ କହୁଛି, ଏ ଦେଖନ୍ତୁ, Which of the following country is a member country of NATO? କ'ଣ କହିଲା? ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁ ଦେଶ ନାଟୋର ସଦସ୍ୟ ଦେଶ ଅଟନ୍ତି? ଓକେ, ତ ଆପଣ ଯଦି ସେଇ ଯେଉଁ ରହିଲା 30ଟି ଲିଷ୍ଟ ଯଦି ଠିକ୍ସେ ମନେ ରଖିବେ, ତାହେଲେ ଯାଇକି ଆପଣ ଏଇ କ୍ୱେଶ୍ଚନଟି ସଲ୍ଭ କରିପାରିବେ। ତ ଏଠି କ'ଣ ଲେଖିଛି? ନିମ୍ନୋକ୍ତ ଦେଶ ମଧ୍ୟରୁ କେଉଁ ଦେଶ ନାଟୋର ସଦସ୍ୟ ଦେଶ ଅଟେ? ଓକେ, ତ ଦେଖିବେ ଏଠି, ତ ଅପସନ୍ ଡିରେ କ'ଣ ଲେଖା ହେଇଛି? ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ହେଉଛି ନାଟୋର ସଦସ୍ୟ ଦେଶ ଅଟେ। ଓକେ, ଏବେ ଆମେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ 8 ନମ୍ବର ଆମ କ'ଣ କହୁଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which of the following country is not a member country of NATO? ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଟି ନାଟୋର ସଦସ୍ୟ ନୁହେଁ? ତ ଆପଣ ଯଦି ଠିକ୍ ସେ 30ଟି ଦେଶ ନଜର ଦେଇଥିବେ, ଯେଉଁ ଲିଷ୍ଟଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ଯେଉଁ ସେ କେତେ ନମ୍ବର କ୍ୱେଶ୍ଚନରେ ଥିଲା ଆମର ସେଇଟା 6 ନମ୍ବର କ୍ୱେଶ୍ଚନରେ, ତ ସେଇଠି ଯେଉଁ ଲିଷ୍ଟ ଥିଲା, ସେଠି ଯଦି ଠିକ୍ସେ ମନେ ରଖିଥିବେ, ଧ୍ୟାନ ଦେଇଥିବେ, ତାହେଲେ ଆପଣ 7 ନମ୍ବର ଯେଉଁ କ୍ୱେଶ୍ଚନଟା ଗଲା, ଏବେ ଯେଉଁ 8 ନମ୍ବର କ୍ୱେଶ୍ଚନ ଆସିବ, ଏ ଦୁଇଟା କ୍ୱେଶ୍ଚନ ଆପଣ ସଲ୍ଭ କରିପାରିବେ। ଓକେ, ତ 8 ନମ୍ବର କ୍ୱେଶ୍ଚନ କ'ଣ କହିଲା ନା, ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁ ଦେଶଟି ନାଟୋର ସଦସ୍ୟ ନୁହେଁ? ଓକେ, ତ ଆପଣ ଦେଖିପାରୁଥିବେ ଏଠି 8 ନମ୍ବରରେ ମେକ୍ସିକୋ। ଏ ଦେଖନ୍ତୁ, ଅପସନ୍ ଡିରେ ଯେଉଁଟା ଲେଖା ହେଇଛି, ମେକ୍ସିକୋ ହେଲା ନାଟୋର ସଦସ୍ୟ ଦେଶ ନୁହେଁ। ବାକି ଦୁଇଟା ଡେନମାର୍କ, ଗ୍ରୀସ୍ ଆଉ ହଙ୍ଗେରୀ, ଏ ବାକି ତିନୋଟି ଦେଶ ହେଲା ନାଟୋର ସଦସ୍ୟ ଦେଶ। ଓକେ, ମେକ୍ସିକୋ କିନ୍ତୁ ନାଟୋର ସଦସ୍ୟ ଦେଶ ନୁହେଁ। ତ ଆମେ ଏବେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Collective security is described in which article in the founding of NATO? Okay, ତ କ୍ୱେଶ୍ଚନଟି କ'ଣ କହିଲା? ନାଟୋ ପ୍ରତିଷ୍ଠା ସମୟରେ କେଉଁ ଅନୁଚ୍ଛେଦରେ ସାମୂହିକ ସୁରକ୍ଷା ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି? ଓକେ, ତ ସାମୂହିକ ସୁରକ୍ଷା ପ୍ରବନ୍ଧରେ ଯେଉଁ ସାମୂହିକ ସୁରକ୍ଷା ବିଷୟରେ ଆର୍ଟିକଲ କେତେରେ ବର୍ଣ୍ଣନା କରାଯାଇଛି? ନାଟୋର କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆମର ଆର୍ଟିକଲ 5। ଓକେ, ଏଇ ଯେଉଁ ଅପସନଟା ଅଛି, ତାର ବି ଅପସନଟି ହେଲା ଠିକ୍ ଉତ୍ତର। ତ ନାଟୋର ଆର୍ଟିକଲ 5ରେ କ'ଣ ଲେଖା ହେଇଛି ନା, ଯେଉଁ ଆମର ଯେଉଁ ସାମୂହିକ ସୁରକ୍ଷା ପ୍ରବନ୍ଧରେ ସେଠି ଲେଖା ହେଇଛି। ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ 10 ନମ୍ବର, ସେଥିରେ କ'ଣ ଲେଖା ହେଇଛି ଏବେ ଚେକ୍ କରିନେବା। ଓକେ, ତ ଦେଖନ୍ତୁ next question, Which member country of NATO does not have any army? ତ କ'ଣ କହିଲା କ୍ୱେଶ୍ଚନଟି? ନାଟୋର କେଉଁ ସଦସ୍ୟ ଦେଶରେ କୌଣସି ସେନାବାହିନୀ ନାହାନ୍ତି? ତ ନାଟୋର କେଉଁ ଦେଶରେ ସେନାବାହିନୀ ନାହାନ୍ତି? ଓକେ, ତ ଦେଖନ୍ତୁ ଯେଉଁ ଅପସନ୍ ଦେଇଛି ସି, ଯେଉଁ 10 ନମ୍ବର ଅପସନ୍ ଦେଖୁଛନ୍ତି ସି ଦେଇଛି, ସେଇଠି କ'ଣ ଆଇସଲ୍ୟାଣ୍ଡ ଲେଖା ହେଇଛି। ତ ଆଇସଲ୍ୟାଣ୍ଡରେ କୌଣସି ସେନାବାହିନୀ ନାହାନ୍ତି। ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? 11 number question, Which country is the largest military contributor to the NATO alliance? Okay, ତ ନାଟୋ ଏଲିଆନ୍ସ ସବୁଠାରୁ ବଡ଼ ସୈନ୍ୟ ଯୋଗଦାନକାରୀ ଦେଶ କେଉଁଠି? ଓକେ, ତ ଆମର ବିନା ସୈନ୍ୟ ଦେଶ କେଉଁଟା ଥିଲା? ଆମର ଥିଲା ଆଇସଲ୍ୟାଣ୍ଡ। ତ ଏବେ କ'ଣ ଥିଲା? ନାଟୋରେ ଯେତେ ବି ଦେଶ ଅଛନ୍ତି, ସେସବୁ ଦେଶ ମଧ୍ୟରେ କେଉଁ ଦେଶଟା ମାନେ ନାଟୋରେ ସବୁଠୁ ଅଧିକା ସୈନ୍ୟ ଯୋଗଦାନକାରୀ କରିଥାଏ ନାଟୋରେ? ଓକେ, ତ ଆମର ନାଟୋ ଆଲିଆନ୍ସ ସବୁଠାରୁ ବଡ଼ ସୈନ୍ୟ ଯୋଗଦାନକାରୀ ଦେଶଟି କେଉଁଠି? ଆମର ଦେଶଟି କେଉଁଠି ହେଲା? ଆମର ୟୁଏସ୍ଏ। ଓକେ, ତ ଆମର 11 ନମ୍ବର ବି ଅପସନ୍ଟି ହେଲା ଠିକ୍ ଉତ୍ତର। ତ ଏବେ ଆମେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ଓକେ, ଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12। ଓକେ, ଦେଖନ୍ତୁ, Which treaty did the Soviet Union make in 1955 in the response to NATO? ତ କ୍ୱେଶ୍ଚନଟି କ'ଣ କହିଲା? 1955ରେ ସୋଭିଏତ ୟୁନିୟନ ନାଟୋ ପ୍ରତିକ୍ରିୟାରେ କେଉଁ ଚୁକ୍ତି କରିଥିଲା? ଓକେ, ତ କେଉଁ ଚୁକ୍ତି କରିଥିଲା ଆମର ସୋଭିଏତ ୟୁନିୟନ 1945ରେ? ତ ଆମର 12 ନମ୍ବର ଠିକ୍ ଅପସନ୍ଟି ହେଲା ଆମର ତ option D, Warsaw Pact. Okay, Warsaw Pact ଚୁକ୍ତି କରିଥିଲା 1945ରେ Soviet Union response to NATO. Okay, ତ ଏବେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ'ଣ କହିଲା ଏଠି? Who was the first Secretary General of NATO? ତ ଯେତେବେଳେ ନାଟୋ ପ୍ରଥମେ ସ୍ଥାପନ କରାଗଲା, ସେଥିରେ ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଥିଲା? ଓକେ, ତ ନାଟୋର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଥିଲେ? ଓକେ, ତ ନାଟୋର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି, ସରି, କିଏ ଥିଲେ? ଦେଖନ୍ତୁ, ଏଠି 13 ନମ୍ବର କ'ଣ, ସି ଅପସନ୍ଟି ହେଲା ଠିକ୍ ଉତ୍ତର, ଲର୍ଡ଼ ହାଷ୍ଟିଂ ଲିଓନେଲ ଇସ୍ମେ। ଏ ଦେଖନ୍ତୁ ଅପସନ୍ ସି। ତ ସେ କେଉଁ ଦେଶରୁ ବିଲଙ୍ଗ କରିଥିଲେ? ସେ ୟୁକେରୁ ବିଲଙ୍ଗ କରୁଥିଲେ। ତ ଆମର ନାଟୋର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ? ଲର୍ଡ଼ ହାଷ୍ଟିଂ ଲିଓନେଲ। ଓକେ, ସେ ୟୁକେରୁ ବିଲଙ୍ଗ କରନ୍ତି। ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆମ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆମର 14 ନମ୍ବର କ୍ୱେଶ୍ଚନଟି, NATO is known by the what other name? ତ କ'ଣ କ୍ୱେଶ୍ଚନଟି କ'ଣ କହିଲା? ନାଟୋ ଅନ୍ୟ କେଉଁ ନାମରେ ଜଣାଶୁଣା? ଓକେ, ତ ଦେଖନ୍ତୁ, 14 ନମ୍ବର ଅପସନଟା ସି ହେଉଛି ଠିକ୍ ଉତ୍ତର। ତ ଅନ୍ୟ କେଉଁ ନାମରେ ଜଣାଶୁଣା ନାଟୋ? ଡିଫେନ୍ସ ଟ୍ରିଟି ନାମରେ ନାଟୋ ମଧ୍ୟ ଜଣାଶୁଣା। ମାନେ କ'ଣ, ନାଟୋର ଅନ୍ୟ ନାମ କ'ଣ? Defence treaty. Okay, ତ ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଆମ 15 ନମ୍ବର କ୍ୱେଶ୍ଚନଟି କ'ଣ କହୁଛି ଦେଖିବା ଏବେ। ଓକେ, ତ ଦେଖନ୍ତୁ 15 number question, Which country become the 30th member of NATO? ଯେଉଁ ଆମର ଯେଉଁ ନାଟୋର ଟୋଟାଲ ସଦସ୍ୟ କେତେ? 30 ଜଣ, ମାନେ 30ଟି ଦେଶ ଅଛନ୍ତି। ତ ଆମର ଯେଉଁ ଲାଷ୍ଟରେ କେଉଁ ଦେଶଟି ଆଡ଼୍ ହେଇଛି ଆମର ନାଟୋରେ? ଓକେ, ତ ଲାଷ୍ଟ, ସବା ଲାଷ୍ଟ ଆମର କେଉଁ ଦେଶଟି ଆଡ଼୍ ହେଇଛି ଆମର? ଦେଖନ୍ତୁ, 15 ନମ୍ବର ଯେଉଁ ଅପସନ୍ ଡି ଅଛି ଆମର କ'ଣ, ମାସିଡୋନିଆ। ଇଏ ହେଲା 30ତମ ଦେଶ ଭାବରେ ନାଟୋରେ ସମ୍ମିଳିତ ହୋଇଛି। ଓକେ, ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ସେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ ଆପଣମାନେ ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ଲିଜ୍ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଓକେ, ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ଭିଡ଼ିଓ ସେସନ୍ର PDF ଆପଣ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟରେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରୁ ଡାଉନଲୋଡ଼ କରିପାରିବେ। Okay, Mahanta Guruji always with you. Thank you.